କଟକକୁ ପରିମଳମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବନିଯୁକ୍ତ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବର୍ଷା ଦିନରେ ସହରରେ ଥିବା ଡ୍ରେନେଜ୍ରୁ କିପରି ଜଳ ନିଷ୍କାସନ ହୋଇପାରିବ ସେ ନେଇ ତଦାରଖ କରୁଛନ୍ତି। ସିଏମ୍ସି କମିଶନରଙ୍କ ସହ ବାଦାମବାଡ଼ି ଏବଂ ବିଭିନ୍ନ ଡ୍ରେନେଜ୍ ସେ ବୁଲି ଦେଖିଛନ୍ତି। 7 ଦିନ ଭିତରେ ଯେଉଁ ଡ୍ରେନ୍ଗୁଡ଼ିକ ଉପରେ ଜବରଦଖଲ ରହିଛି ସେସବୁକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନେଜ୍ ସଫା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଡ୍ରେନ୍ରେ ପାଣି ଜମି ରହୁଥିବାରୁ ଡେଙ୍ଗୁ ଏବଂ ଜଣ୍ଡିସ୍ ପରି ରୋଗ ବ୍ୟାପୁଛି।
ଡ୍ରେନ୍ଟାକୁ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ସମସ୍ତେ ଡ୍ରେନ୍ ଭିତରେ ତାଙ୍କର ସବୁ ବର୍ଜ୍ୟ ବସ୍ତୁ ପକେଇକିରି ୟାକୁ ଚୋକ୍ କରିକି ରଖିଛନ୍ତି। ଯେଉଁମାନେ ଏ ବିଷୟ ଏଇ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଡ୍ରେନ୍ ଆଉ ରୋଡ଼ର ଏନକ୍ରୋଚମେଣ୍ଟରେ ଜିରୋ ଟଲରାନ୍ସ ପଲିସି ହେବ। ଯେଉଁମାନେ ଡ୍ରେନ୍କୁ ଅବରୋଧ କରିଛନ୍ତି, ସେମାନେ ତୁରନ୍ତ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନ ଛାଡ଼ି ଦିଅନ୍ତୁ। ଡ୍ରେନ୍ ଉପରେ ଯାହା ଏନକ୍ରୋଚମେଣ୍ଟ ରହିଛି, ଦୋକାନ ହେଉ, ଯାହାର ଘର ହେଉ, ମନ୍ଦିର ହେଉ, ଯାହା ବି ଅଛି, ସବୁତକକୁ ଆମେ ରିମୁଭ୍ କରିବୁ।
ଆମର ପ୍ରାଇମ୍ ଫୋକସ୍ ଏବେ ରହିବ ଯେ ଡ୍ରେନ୍ ଯେ ଡିସିଲ୍ଟିଂ ହେଇଛି ସେଟା ରିମୁଭାଲ, ଡିସିଲ୍ଟେଡ୍ ମଟେରିଆଲ ରିମୁଭାଲ, ଡିସିଲ୍ଟିଂ କଣ୍ଟିନ୍ୟୁଅସ୍, ଆଉ ଯେ ଡ୍ରେନ୍ ଏନକ୍ରୋଚମେଣ୍ଟ ହେଇଛି ସେଟାର eviction, because as a low lying area Cuttack is prone to water logging. So it is our responsibility also as citizens of Cuttack to not dirty our drains.